ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବଦଳିବେ କି ନେତା। ଏଇଥିପାଇଁ ଏ ପ୍ରକାର ଗୋଟିଏ ଶୀର୍ଷକ ରଖିଲୁ, କାରଣ ସେପ୍ଟେମ୍ବର 13 ଏବଂ 14 2 ଦିନ ଧରିକି ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା ଓଡ଼ିଶା ବିଧାନସଭା ତରଫରୁ। ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ସେଥିରେ ଉପସ୍ଥିତ ଥିଲେ, ଯେଉଁମାନେ ଏକାଧିକବାର ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ଏବଂ ସେମାନେ କ'ଣ ଗୁରୁମନ୍ତ୍ର ଦେଲେ ବିଧାୟକମାନଙ୍କୁ, ଯେଉଁମାନେ ନୂଆ କରି ନିର୍ବାଚିତ ହେଇଛନ୍ତି, କିଏ ଦୁଇଥର ନିର୍ବାଚିତ ହେଇଥିବା ଲୋକ ଥିଲେ, ଚାରି ଚାରି ଥର ନିର୍ବାଚିତ ହେଇଥିବା ଲୋକ ଥିଲେ। ବଡ଼ କଥାଟି ହେଉଛି ଯେ ଏ ପ୍ରକାର ପ୍ରଶିକ୍ଷଣ ଶିବିର ପ୍ରକୃତରେ ଆମ ନେତାଙ୍କ ଉପରେ, ନେତାଙ୍କର ଚାଲିଚଳନ, ହାବଭାବ ଉପରେ କିଛି ପ୍ରଭାବ ପକାଇବ କି? ଏ ପ୍ରକାର ଆଶା ପୋଷଣ କରାଯାଇପାରେ କି? କାରଣ ବିଶ୍ୱରେ ଅନେକ ଦେଶରେ ଦେଖାଯାଏ, ଓଡ଼ିଶାରେ ବି ଏ ପ୍ରକାର କିଛି ନଜିର ଅଛି, ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଯେଉଁମାନେ ଅନେକ ଉଦାହରଣ ତିଆରି କଲା ଭଳି କାର୍ଯ୍ୟ କରନ୍ତି ଏବଂ ତାଙ୍କ କାମ ହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟେ। ଯଦି ସେମାନଙ୍କୁ ଆଜି ଦେଖିବା ଏବଂ ପରଖିବା ଆମ ନେତାମାନଙ୍କ ସହ, ନେତାମାନଙ୍କର ଚାଲିଚଳନ ଏବଂ ଚରିତ୍ର ସହିତ, ସେଇଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଯେ 2 ଦିନ ପ୍ରଶିକ୍ଷଣ ଶିବିର ପରେ ଆମ ନେତାମାନେ ପ୍ରସ୍ତୁତ ହେଲେଣି କି ନିଜକୁ ପରିବର୍ତ୍ତନ କରିବା ପାଇଁ। ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନେତାମାନେ ସେଠି ମଧ୍ୟ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ। ଡକ୍ଟର ଅରୁଣ ସାହୁ ପ୍ରଭାବୀ କେମିତି ବିଧାୟକମାନେ ସାବ୍ୟସ୍ତ ହେବେ, ତାଙ୍କୁ ମଧ୍ୟ ଘଣ୍ଟେରୁ ବୋଧେ ଅଧିକ ସମୟ ପାଠ ପଢ଼େଇଲେ ବି ନୂଆ ବିଧାୟକମାନଙ୍କୁ, ଯାହା ମୋ ପାଖରେ ଖବର ରହିଛି। ତେଣୁ ଆଶା କରାଯାଇପାରେ ଆମ ନେତାଙ୍କ ଠାରୁ ଏ ପ୍ରକାର ଚାଲିଚଳନ ବା ତାଙ୍କର ଚରିତ୍ରରେ ପରିବର୍ତ୍ତନ। ତେବେ ତା ପୂର୍ବରୁ ନଜର ପକାଇବା କେତୋଟି ଇନସିଡେଣ୍ଟ ଉପରେ, ଅନ୍ତତଃ ପକ୍ଷେ କେଉଁମାନେ କାହିଁକି ଉଦାହରଣ ପାଲଟିଛନ୍ତି। ପ୍ରଥମେ ଦେଖିବା ବୋରିସ୍ ଜନସନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ। ସେ ପାର୍ଲାମେଣ୍ଟ ସରିଲା ପରେ ଆପଣ ଦେଖିଲେ ଚକିତ ହେଇଯିବେ ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ସର୍ବବୃହତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ତାର ଜଣେ ପ୍ରଧାନମନ୍ତ୍ରୀ କିଭଳି ଭାବରେ, ବୋରିସ୍ ଜନସନକୁ ଆପଣ ଦେଖନ୍ତୁ, ସେ ପାର୍ଲାମେଣ୍ଟ କାମ ସରିଲା ପରେ ସାଇକେଲରେ ଯାଉଛନ୍ତି ନିଜ ବାସଭବନକୁ। ଭଲ ଭାବେ ଭିଜୁଆଲଟିକୁ ଦେଖନ୍ତୁ। ଅନ୍ତତଃ ପକ୍ଷେ ଆମର ନେତାମାନେ ଏ ପ୍ରକାର ସାହସ ଜୁଟେଇବେ କି? ଏ ପ୍ରକାର ଗୋଟେ କାର୍ଯ୍ୟ କରିବାକୁ ଚିନ୍ତା କରିବେ କି? ସାଇକେଲ ତ ସାଇକେଲ, ଟୁ ହ୍ୱିଲରଟିଏ ଚଲେଇବା ପାଇଁ, ନିଜର ଟୁ ହ୍ୱିଲର ଚଲେଇବା ପାଇଁ କେବେ ଚେଷ୍ଟା କରିଛନ୍ତି କି ଅତୀତରେ, ନା କରିବେ କି? ଏ ପ୍ରକାର ପ୍ରଶ୍ନ ମଧ୍ୟ ଆମେ ପଚାରିବା ଏବଂ ବୁଝିବା। ଦେଖନ୍ତୁ, ଇଏ ହେଉଛନ୍ତି ବୋରିସ୍ ଜନସନ୍। ମୁଁ ପୁଣି ଥରେ କହି ରଖେ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଯିଏ ପାର୍ଲାମେଣ୍ଟ ସରିଲା ପରେ ସାଇକେଲରେ ଯାଉଛନ୍ତି। ନା ତାଙ୍କ ପାଖରେ ଅଛି ଭିଭିଆଇପି ବ୍ୟବସ୍ଥା, ତାଙ୍କ ସହିତ ରହିଛନ୍ତି ଶହ ଶହ ଅଙ୍ଗରକ୍ଷୀ ରହିଛନ୍ତି, ନା ଏକାଧିକ କ୍ୟାରକେଡ଼ରେ ସେ ଯାଉଛନ୍ତି, କିଛି ବି ନାହିଁ। ଜଣେ ସାଧାରଣ ନାଗରିକ ଭଳି ଗୋଟିଏ ଦେଶର ବୋରିସ୍ ଜନସନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ, ସେ ଯେତେବେଳେ ପାର୍ଲାମେଣ୍ଟ ସରୁଛି ସେତେବେଳେ ନିଜ ଘରକୁ ଯାଉଛନ୍ତି ସାଇକେଲରେ। ଇଏ ଗୋଟେ ଉଦାହରଣ ଆପଣ ଦେଖନ୍ତୁ। ଏ ଉଦାହରଣ ପୁଣି ବ୍ରିଟେନରୁ, ଯାହାର ସମ୍ବିଧାନକୁ ଅନୁକରଣ କରାଯାଇକି ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଯେତେବେଳେ ଭାରତବର୍ଷ, ତାର ସମ୍ବିଧାନ ବି ପ୍ରସ୍ତୁତ କରାଯାଇଛି। ବ୍ରିଟେନ ସମ୍ବିଧାନରୁ ବହୁତ କିଛି ଅଂଶ ଆମେ ଉଧାର ଆଣିଛେ, କିନ୍ତୁ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏ ଗୁଣଟିକୁ ଆମ ନେତାମାନେ ଉଧାର ଆଣିବେ କି? ଏବେ ଦେଖିବା ଆଉ କିଛି ଭିଜୁଆଲ୍ସ। ଡେନମାର୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଲାର୍ସ ଲୋକ ରାସମୁସେନ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ, ଏମାନେ କେମିତି ସାଇକେଲରେ ଭିଜିଟ୍ କରୁଛନ୍ତି, ୟାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଆମ ଓଡ଼ିଶାର ନେତାମାନେ। ମୁଁ ଜାଣିନି କ'ଣ ଶିକ୍ଷା ଲାଭ ଦିଆଗଲା, ଯେଉଁମାନେ ବରିଷ୍ଠ ନେତା ଡକ୍ଟର ଅରୁଣ ସାହୁଙ୍କ ଭଳି ଯେଉଁମାନେ ଶିକ୍ଷା ଦେଉଥିଲେ ଯେ କେମିତି ବିଧାୟକମାନେ ପ୍ରଭାବୀ ସାବ୍ୟସ୍ତ ହେବେ, ସେମାନେ ଏକଥା ଶିଖେଇଛନ୍ତି କି ନାହିଁ ମୁଁ ଜାଣିନି ଆମ ବିଧାୟକମାନଙ୍କୁ ବା ଆମର ଲୋକପ୍ରତିନିଧିମାନଙ୍କୁ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି ବା ଲୋକମାନେ ଯାହାଙ୍କୁ ପଠେଇଛନ୍ତି ବିଧାନସଭାକୁ। କିନ୍ତୁ ଅନ୍ତତଃ ପକ୍ଷେ ଏ ଭିଜୁଆଲ୍ସ ଟିକେ ଦେଖିବାର ଆବଶ୍ୟକତା ଥିଲେ ବୋଲି ଆମେ ମନେ କରୁଛୁ, କାରଣ ଫ୍ରାନ୍ସର ରାଷ୍ଟ୍ରପତି ହୁଅନ୍ତୁ ବା ଡେନମାର୍କର ପୂର୍ବତନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାଇକେଲରେ ସେମାନେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ଅନ୍ତତଃ ପକ୍ଷେ ଏଠୁ ଅନେକ କିଛି ଶିକ୍ଷା ଗ୍ରହଣ କରିବାର ଅଛି। ବିଶ୍ୱସ୍ତରୀୟ ନେତା ଏମାନେ, ଏମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏବଂ ଏମାନେ କାହିଁକି ଲୋକପ୍ରତିନିଧି ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି। ଭଲ ଭାବେ ଦେଖନ୍ତୁ, ମୁଁ ପୁଣି ଥରେ କହୁଛି, ଡେନମାର୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଫ୍ରାନ୍ସ ରାଷ୍ଟ୍ରପତି କିଭଳି ଭାବରେ ସାଇକେଲରେ ସେମାନେ ବୁଲୁଛନ୍ତି, ସହରରେ ସେମାନେ ବୁଲିକି ଦେଖୁଛନ୍ତି। ଆପଣ ଦେଖିପାରିବେ ଯେ ସେ ପ୍ରକାର ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ବି ତାଙ୍କ ସହିତ ନାହିଁ, ଆଗରେ ପଛରେ କାର୍କେଟ୍ ବି ନାହିଁ, ଲକ୍ଜରିୟସ୍ ଭେହିକିଲ୍ ବି ସେମାନେ ୟୁଜ୍ କରୁନାହାନ୍ତି, ସାଇକେଲରେ ସେମାନେ ବୁଲୁଛନ୍ତି। ଆହୁରି ଉଦାହରଣ ମଧ୍ୟ ଆପଣଙ୍କ ପାଇଁ ରଖିଛୁ। ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟ୍କୁ ମଧ୍ୟ ଆପଣ ଦେଖିବେ ଯେ ସାଧାରଣତଃ ସବୁଦିନ ସାଇକେଲରେ ଅଫିସ୍ ଯିବା ଆସିବା କରନ୍ତି। ଏ ଭିଜୁଆଲ୍ସକୁ ମଧ୍ୟ ଅନ୍ତତଃ ପକ୍ଷେ ଦେଖିବାର ଆବଶ୍ୟକତା ରହିଛି ଯେ ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାର୍କ ରୁଟ୍ ସେ ସାଇକେଲରେ ଅଫିସ୍ ଯାଉଛନ୍ତି ଆଉ ବାସଭବନକୁ ଫେରୁଛନ୍ତି। ଏ ଭିଜୁଆଲ୍ସରୁ ମଧ୍ୟ ଶିକ୍ଷା ଲାଭ କରିବାର ଅଛି ଆମ ନେତାମାନଙ୍କୁ। କେବଳ ସେତିକି ନୁହେଁ, ସାଇକେଲରେ ଯାଇକି ନିଜର ମହନୀୟତା ସେ ପ୍ରତିପାଦିତ କରୁଛନ୍ତି ତା ନୁହେଁ, ନିଜ କାର୍ଯ୍ୟାଳୟରେ ଯେଉଁଠି କଫି ଯଦି ଧରିକି ଯାଉଛନ୍ତି, କଫି ମଗ୍ରେ ସେ ବି ପଡ଼ିଯାଉଛି, ତାକୁ ବି ନିଜେ ସଫା କରୁଛନ୍ତି। ଆମେ ଏଠି ସ୍ୱଚ୍ଛତାର କଥା କହୁଛୁ, ସ୍ୱଚ୍ଛ ଅଭିଯାନ କଥା କହୁଛୁ ଏବଂ ପ୍ରଧାନମନ୍ତ୍ରୀ ବା କୌଣସି କେନ୍ଦ୍ରମନ୍ତ୍ରୀ ଯଦି ଝାଡ଼ୁ ଧରିଦେଲେ ତାକୁ 100 ଥର ପ୍ରଚାର କରୁଛୁ। କିନ୍ତୁ ଏ ଭିଜୁଆଲ୍ସ ବି ଦେଖିବାର ଅଛି। ମାର୍କ ରୁଟ୍, ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ, ଯେ ନିଜେ ପଡ଼ିଯାଇଥିବା କଫିକୁ ଆପଣ ଦେଖନ୍ତୁ, ସେ କେଉଁଭଳି ଭାବରେ ନିଜେ ସଫା କରୁଛନ୍ତି। କେହି ତାଙ୍କୁ କହୁନାହାନ୍ତି, ପ୍ରସ୍ତୁତ ହେଇନାହାନ୍ତି, ଆଗରୁ କ୍ୟାମେରା ରେଡ଼ି ହେଇକି ନାହିଁ, ଆକ୍ସନ୍ କ୍ୟାମେରା ଲାଇଭ୍ ଏସବୁ କରିବା ପାଇଁ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଏସବୁକୁ ସାବ୍ୟସ୍ତ କରୁଛି ଯେ ଜଣେ ଲୋକପ୍ରତିନିଧି, ଜଣେ ନେତା ଆଚରଣ ଏବଂ ଉଚ୍ଚାରଣ କ'ଣ ହେବାର ଅଛି। ଉଦାହରଣ ତିଆରି କରିବା ପାଇଁ ସେମାନେ ଆସିଛନ୍ତି, ଉଦାହରଣ ହେବା ପାଇଁ ସେମାନେ ଆସିଛନ୍ତି, ଉଦାହରଣ ହେବା ଭଳି ତାଙ୍କର ନେତୃତ୍ୱ। ଏସବୁ ବିଭିନ୍ନ ଦେଶର କଥା ମୁଁ ଆପଣଙ୍କୁ ଦେଖାଉଥିଲି। ବ୍ରିଟେନ କଥା ଦେଖେଇଲି, ଡେନମାର୍କ କଥା ଦେଖେଇଲି, ନେଦରଲ୍ୟାଣ୍ଡର କଥା ଦେଖେଇଲି। ଓଡ଼ିଶାରେ ବି ଏ ପ୍ରକାର ଉଦାହରଣ ଅଛି, ୟାକୁ ଆପଣ ବି ଅବିଶ୍ୱାସ କରିପାରିବେ ନାହିଁ। ଦୁଇ ଜଣ ବ୍ୟୁରୋକ୍ରାଟଙ୍କ କଥା ଆପଣଙ୍କୁ ଦେଖେଇବି। ଅରିନ୍ଦମ ଡାକୁଆ, ଯିଏକି ପୂର୍ବରୁ ନୟାଗଡ଼ର ଜିଲ୍ଲାପାଳ ଥିଲେ, ଏବଂ ଆଶିଷ ସିଂ ଜଣେ IPS, ଯିଏକି ସେଠି SP ଥିଲେ। ଉଭୟଙ୍କୁ ଆପଣ ଦେଖନ୍ତୁ, ଦୁଇ ଜଣ ଯାକ ସାଇକେଲରେ ବୁଲୁଥିଲେ ଏବଂ 30 କିଲୋମିଟର ଲେଖା ଡେଲି ତାଙ୍କର ଗୋଟେ ହ୍ୟାବିଟ୍ ଥିଲା, 30 କିଲୋମିଟର ସେମାନେ ଯାଉଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ। ଏ ଭିଜୁଆଲ୍ସଟିକୁ ଦେଖନ୍ତୁ। ଏ ବାବଦରେ ଆମେ ଖବରକାଗଜରେ ପଢ଼ିଛୁ, ଟେଲିଭିଜନରେ ନ୍ୟୁଜ୍ ବି ଆମେ ଦେଖେଇଛୁ ସେତେବେଳେ ଯେ IAS officer ଏବଂ ଜଣେ IPS officer ଏବଂ ଜିଲ୍ଲାର ଯେଉଁମାନେ ପ୍ରଶାସନିକ ମୁଖ୍ୟ ବା ପ୍ରଶାସନିକ ଅଧିକାରୀ, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଦେଖନ୍ତୁ, ସେମାନଙ୍କର ବ୍ୟବହାର ଦେଖନ୍ତୁ, ସେମାନଙ୍କର ଚାଲିଚଳନ ଦେଖନ୍ତୁ ଏବଂ ଲୋକଙ୍କ ସେବା କରିବା ପାଇଁ ଯେ ଖାଲି ଥାଟବାଟରେ ଯିବାକୁ ପଡ଼ିବ ବା ଲୋକଙ୍କ ପାଇଁ ଜନଶୁଣାଣି କେନ୍ଦ୍ର ତିଆରି କରିବାକୁ ପଡ଼ିବ, ଅଭିଯୋଗ କେନ୍ଦ୍ର କରିବାକୁ ପଡ଼ିବ, ଅଭିଯୋଗ ପ୍ରକୋଷ୍ଠ କରିବାକୁ ପଡ଼ିବ, ତା ନୁହେଁ। ଲୋକଙ୍କ ପାଖକୁ ଯାଇକି ମଧ୍ୟ ଅଭିଯୋଗର ଶୁଣାଣି କରିହେବ। ଇଏ ବି କିଛି ଉଦାହରଣ ତିଆରି କରିଥିଲେ ଅରିନ୍ଦମ ଡାକୁଆ, ଯିଏ ବର୍ତ୍ତମାନ ବଲାଙ୍ଗୀରର ଜିଲ୍ଲାପାଳ ଅଛନ୍ତି ଏବଂ ନୟାଗଡ଼ର ଜିଲ୍ଲାପାଳ ଥିବା ସମୟରେ ଆଶିଷ ସିଂ ନୟାଗଡ଼ର SP ଥିଲାବେଳେ ଏ ପ୍ରକାର ଉଦାହରଣ ମଧ୍ୟ ତିଆରି କରିଛନ୍ତି। ଏ ଉଦାହରଣ ବି ଆମ ପାଇଁ ନୂଆ ନୁହେଁ, କିନ୍ତୁ ଏଭଳି ଉଦାହରଣ ବା ଏଭଳି ଛାପ ମଧ୍ୟ ଛାଡ଼ି ଯାଇଛନ୍ତି। ତେଣୁ 2 ଦିନିଆ ପ୍ରଶିକ୍ଷଣ ଶିବିର ହେଲା। 2 ଦିନ ପ୍ରଶିକ୍ଷଣ ଶିବିରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲେ, ଉଦ୍ଘାଟନ କଲେ, ବରିଷ୍ଠ ନେତାମାନେ କଲେ ଏବଂ ଲୋକସଭାରୁ ଯିଏ ଆସିଥିଲେ, ଲୋକସଭା ସଚିବାଳୟରୁ ପୁଲିନ ଭୁତିଆ, ସିଏ ମଧ୍ୟ କିଭଳି ଦକ୍ଷ ପାର୍ଲାମେଣ୍ଟାରିଆନ୍ ହେବ ସେ ବାବଦରେ ବି ପାଠ ପଢ଼େଇଲେ। ଏବଂ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଯେମିତି ଭାବରେ ମାନେ ଅନୁରୋଧ କଲେ ବିଧାୟକମାନଙ୍କୁ, ପରବର୍ତ୍ତୀ ସମୟରେ ଦେଖାଗଲା ଡକ୍ଟର ଅରୁଣ ସାହୁ, ମାନ୍ୟବର କୃଷିମନ୍ତ୍ରୀ, ସିଏ ବି କିଭଳି ପ୍ରଭାବଶାଳୀ ବିଧାୟକ ବା ପ୍ରଭାବୀ ବିଧାୟକ ହେବେ ସେ କଥା ବି ପାଠ ପଢ଼େଇଲେ। ତେଣୁ ଆମ ବିଧାୟକମାନେ କ'ଣ ଶିଖିଛନ୍ତି ଅନ୍ତତଃ ପକ୍ଷେ ବା ତାଙ୍କର ଆଚରଣ ଉଚ୍ଚାରଣରେ କିଛି ପରିବର୍ତ୍ତନ ହେବ କି, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମହମ୍ମଦ ମୁକିମ, ଯେ କଂଗ୍ରେସରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ଏବଂ ବ୍ୟୋମକେଶ ରାୟ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳରୁ। ବ୍ୟୋମକେଶ ରାୟ, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ଗୁଡ଼ାଏ ଉଦାହରଣ ମୁଁ ଆପଣଙ୍କୁ ଦେଖେଇଲି, ସେ ଲଣ୍ଡନର ହେଉ, ଡେନମାର୍କର ହେଉ ବା ଓଡ଼ିଶାର କିଛି ଉଦାହରଣ ମଧ୍ୟ ଆପଣଙ୍କୁ ଦେଖେଇଲି। ପ୍ରକୃତରେ 2 ଦିନ କର୍ମଶାଳାରେ କ'ଣ ଆପଣମାନେ ଶିଖିଲେ, ଆପଣଙ୍କୁ କ'ଣ ଶିକ୍ଷା ଦିଆଗଲା, ମୁଖ୍ୟମନ୍ତ୍ରୀ କି ପାଠ ପଢ଼େଇଲେ, ଅରୁଣ ବାବୁ କି ପାଠ ପଢ଼େଇଲେ ଆପଣଙ୍କୁ?
ଦେଖନ୍ତୁ, ଯେଉଁମାନେ ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତି, ସମସ୍ତଙ୍କ ମନରେ ଥାଏ ଯେ ଆମେ କିଭଳି ଭାବରେ ଜଣେ ଭଲ ବିଧାୟକ ହେଇପାରିବୁ, ସୁନାମ ଅର୍ଜନ କରିପାରିବୁ ଏବଂ ଲୋକମାନେ ଯେଉଁମାନେ ଆମକୁ ଜିତେଇକି ପଠେଇଛନ୍ତି, ଯେଉଁମାନଙ୍କର ସବୁବେଳେ ତାଙ୍କ ବିଧାୟକମାନଙ୍କ ମାନେ ଭଲ କରନ୍ତୁ ବୋଲି ଆଶା ବିଶ୍ୱାସ ଥାଏ, ସେ ବିଶ୍ୱାସକୁ କିଭଳି ଭାବରେ ରଖିପାରିବୁ, ଏଇଟା ସବୁ ବିଧାୟକ ଯେଉଁମାନେ ନୂଆ କରି ନିର୍ବାଚିତ ହେଇଥାନ୍ତି ସମସ୍ତେ ଏକଥା ଚାହିଁଥାନ୍ତି। କିନ୍ତୁ ବିଭିନ୍ନ କାରଣରୁ ଦେଖାଯାଏ ଯେ କିଛି ବିଧାୟକ ତା ଦେହରୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ କିମ୍ବା ଲୋକମାନେ ଯେତିକି ଚାହାନ୍ତି ଗୋଟେ ବିଧାୟକର ପାରଙ୍ଗମତା ସେତିକି ହଉ, ସେଥିରେ ସେମାନେ ପାସ୍ କରନ୍ତି ଏବଂ କିଛି ବିଧାୟକ ଫେଲ୍ ମାରିଯାଆନ୍ତି। ତେଣୁ ଏଇଭଳି ଯେଉଁ ବିଧାୟକମାନଙ୍କର ଆଶା ଥାଏ ଆମେ ଆଗକୁ ଯିବୁ କିମ୍ବା ଲୋକଙ୍କ ଆଶା ଭରସାର ଆମେ କାମ କରିପାରିବୁ, ତ ସେଥିପାଇଁ ଟ୍ରେନିଂର ନିହାତି ଆବଶ୍ୟକତା ଥାଏ।
ଯେ ଆପଣମାନେ କ'ଣ ଶିଖିଲେ? ବିଶେଷ କରିକି ମୁଖ୍ୟମନ୍ତ୍ରୀ ଆଗରୁ ଆହ୍ୱାନ ଦେଇଛନ୍ତି ସରଳ ଜୀବନଯାପନ କରିବା ପାଇଁ, ଦାମୀ ଘଣ୍ଟା ସୁନା ଚେନ୍ ପିନ୍ଧନ୍ତୁ ନାହିଁ, ବଡ଼ ଗାଡ଼ି ଚଢ଼ନ୍ତୁ ନାହିଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସମସ୍ତଙ୍କୁ ଯେଉଁ ଉପାଦେୟ କଥା କହିଥିଲେ, ବିଶେଷ କରିକି ଯେ କିଭଳି ଭାବରେ ଜଣେ ସରଳ ଜୀବନଯାପନ କରିପାରିବ। ବିଧାୟକ ହେଇସାରିଲା ପରେ ସାଧାରଣତଃ ଦେଖାଯାଏ ଯେ କିଛି ବିଧାୟକମାନେ ଯେତିକି ମାନେ ଚଳିବା କଥା, ଯେଉଁଭଳି ଭାବରେ ସେମାନେ ଲୋକଙ୍କୁ ବ୍ୟବହାର କରିବା କଥା କିମ୍ବା ଲୋକମାନଙ୍କର ଶୁଣାଣି କରିବା କଥା, ଲୋକମାନଙ୍କ ପାଖକୁ ଯିବା କଥା, ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖାଯାଇଥାଏ ବିଧାୟକ ହେଲା ପରେ ପରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 5 ଥର ଜିତିଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ବିଶେଷ କରିକି ସରଳ ଜୀବନଯାପନ କରିବାର ସମଗ୍ର ଭାରତବର୍ଷରେ ସେ ଗୋଟେ ପ୍ରତୀକ ବୋଲି ତାଙ୍କୁ ଧରାଯାଏ, ସେ ନିଶ୍ଚିତ ଭାବରେ ସେ ଯେଉଁ କଥା କହିଥିଲେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ସବୁ ବିଧାୟକମାନେ ନମ୍ରତାର ସହ ଲୋକମାନଙ୍କ ପାଖକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଲୋକମାନେ ଯେଉଁଥିପାଇଁ ଆମକୁ ପଠେଇଛନ୍ତି।
ତାମାନେ ଆମେ ଆଶା କରିବୁ ଯେ ଆପଣମାନେ କିଛି ଉଦାହରଣ ଆଗାମୀ ଦିନରେ ତିଆରି କରିବେ, ମୁଖ୍ୟମନ୍ତ୍ରୀଙ୍କ କଥା ବା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଶୁଣିବେ।
ନିଶ୍ଚିତ ଭାବରେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଲୋକମାନଙ୍କ ଆଶୀର୍ବାଦ ପାଇକି ଓଡ଼ିଶାରେ ବାରମ୍ବାର ବଢ଼ି ବଢ଼ି ତାଙ୍କର ଲୋକପ୍ରିୟତା ଚାଲିଛି, ତେଣୁ ସିଏ ଯେଉଁ କଥାଟି କହିବେ ନିଶ୍ଚିତ ଭାବରେ ଏଇଟା ସବୁ ବିଧାୟକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ସେ ସରଳ ଜୀବନଯାପନ କରିବାଟା ଯେତିକି ବଡ଼ କଥା ସେ କହିଛନ୍ତି, ତା ସହିତ ସେ ଲୋକମାନଙ୍କ ପାଖକୁ ଯିବାକୁ କହିଛନ୍ତି। ପ୍ରାୟ ଦେଖାଯାଏ ଯେ ବିଧାୟକ ଜିତିଗଲା ପରେ ବିଧାୟକମାନେ ଲୋକମାନଙ୍କ ପାଖରୁ ଦୂରେଇ ଯାଇଥାନ୍ତି ଏବଂ ସେ ଲୋକମାନଙ୍କ ଦ୍ୱାରା ଏ ସରକାର ଚାଲିଛି ଏବଂ ଲୋକମାନଙ୍କ ପାଇଁ ବିଧାୟକମାନେ ଜିତିଛନ୍ତି। ତେଣୁ ବିଧାୟକମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେମାନେ ଲୋକମାନଙ୍କ ପାଖକୁ ଯିବା ଏବଂ ତାଙ୍କର ଯେଉଁ ପ୍ରୋବ୍ଲେମ ଅଛି ତାକୁ ସୁଧାରିବା। ଇଏ
ମହମ୍ମଦ ମୁକିମ ରହିଛନ୍ତି ଆମ ସହିତ। ମହମ୍ମଦ ମୁକିମ, ପ୍ରକୃତରେ ଆଜି ଦିନରେ ଆମେ ବିଧାୟକମାନଙ୍କ ଠାରୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ଆପଣ ପ୍ରଥମ ଥର କରିକି ଏଥର ବିଧାନସଭାକୁ ଆସିଛନ୍ତି, ଆପଣଙ୍କ ଠାରୁ ହେଉ ବା ଅନ୍ୟ ଯେଉଁମାନେ ନବନିର୍ବାଚିତ ବିଧାୟକ ଅଛନ୍ତି ବା ଲୋକପ୍ରତିନିଧି ଅଛନ୍ତି ଯେକୌଣସି ଦଳର, ଆମେ ଆଶା କରିବୁ କି ଏ ପ୍ରକାର ଉଦାହରଣ ଆପଣମାନେ ତିଆରି କରିବେ, ସରଳ ଜୀବନଯାପନ କରିବେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ ନାହିଁ, ଲୋକଙ୍କ ପାଖକୁ ଆପଣମାନେ ଯିବେ, ଆପଣଙ୍କ ପାଖକୁ ଲୋକଙ୍କର ଆସିବାର ସେତିକି ଆବଶ୍ୟକତା ରହିବ ନାହିଁ। ଏସବୁ କିଛି ଅନେକ ଉଦାହରଣ ଆମେ ବିଦେଶରୁ ଦେଖେଇଲୁ, ଦେଶରୁ ଦେଖେଇଲୁ, ରାଜ୍ୟରୁ ବି ଦେଖେଇଲୁ। ଓଡ଼ିଶାର ବିଧାୟକଙ୍କ ଚାଲିଚଳନ ଆଚାର ବ୍ୟବହାରରେ କିଛି ପରିବର୍ତ୍ତନ ହେବ କି?
ଦେଖନ୍ତୁ, ଏ କିଛି ନୂତନତ୍ୱ ନାହିଁ। ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମରେ ରାଜନୀତିରେ ଥାଆନ୍ତି, ସାଧାରଣତଃ ସେମାନେ ସରଳ ଜୀବନଯାପନ କରିବାକୁ ଚାହାନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ମିଶନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ମିଶିବା ହେତୁ ସେମାନେ ତାଙ୍କୁ ତାଙ୍କ ପ୍ରତିନିଧି ଭାବରେ ନିର୍ବାଚିତ କରି ବିଧାନସଭାକୁ ପଠାଇଥାନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ। ମୁଁ ଭାବୁଛି ବୋଧେ ବିଜୁ ଜନତା ଦଳର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବାରମ୍ବାର ନିର୍ବାଚିତ ହେଲା ପରେ ଅଏସ ଜୀବନଯାପନ କରୁଛନ୍ତି କିମ୍ବା ଲମ୍ବା ଗାଡ଼ି ଚଢ଼ୁଛନ୍ତି କିମ୍ବା ଚିଟଫଣ୍ଡ ପଇସାରେ ବୁଲୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହା କହିବାକୁ ବାଧ୍ୟ ହେଲେ। କିନ୍ତୁ ଅନ୍ୟ ଦଳରେ ଏ ଜିନିଷ କଥା ନାହିଁ। କଥା ହେଉଛି, ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ଏଥିରେ ନିଶ୍ଚିତ ରୂପେ ପ୍ରଥମ ଥର ନିର୍ବାଚିତ ହେଇଥିବା ବିଧାୟକ କିମ୍ବା ଯେଉଁମାନେ ବାରମ୍ବାର ନିର୍ବାଚିତ ମଧ୍ୟ ହୋଇଥାନ୍ତି, ପ୍ରତ୍ୟେକ ସମୟରେ ଆମର କିଛି ଶିଖିବାର ଥାଏ ଏବଂ ଏ ଶିକ୍ଷା ନେଭର ଏଣ୍ଡିଂ ପ୍ରୋସେସ୍।
ଆପଣ କ'ଣ ଶିଖିଲେ ମହମ୍ମଦ ମୁକିମ, ଏଇ ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିରରୁ ଆପଣ କ'ଣ ଶିଖିଲେ?
ଆଜ୍ଞା, ଶିବିରରୁ ଧରନ୍ତୁ ଯେଉଁମାନେ ତାଙ୍କର ବକ୍ତବ୍ୟ ରଖିଥିଲେ, ପୁରୁଣା ବିଧାୟକ ହୁଅନ୍ତୁ କିମ୍ବା ଦିଲ୍ଲୀରୁ ଯେଉଁମାନେ ପାର୍ଲାମେଣ୍ଟରୁ ଆସିଥିଲେ ତାଙ୍କର ବକ୍ତବ୍ୟ ହେଉ, ଆମେ ଯେଉଁଟା ପ୍ରଥମ ଥର ବିଧାନସଭା ଭିତରେ ବସିଥିଲୁ ଯାଇକି ଏବଂ ବସିଲା ଭିତରେ ଯାହା ଆମ ମନରେ ଡାଉଟ୍ ଆସୁଥିଲା, ଆମେ କାହାକୁ ପଚାରୁନଥିଲୁ କିମ୍ବା ପଚାରିବାକୁ ଚେଷ୍ଟା କରୁଥିଲୁ କିମ୍ବା ଠିକ୍ସେ ବୁଝିପାରୁନଥିଲୁ। ଏବଂ ବିଧାନସଭାରେ ମାସେ ବସିଲା ପରେ ପହରଦିନର ଯେଉଁ ଓରିଏଣ୍ଟେସନ୍ କ୍ଲାସ୍ରେ ଆମ ମନରେ ବହୁତ ଡାଉଟ୍ କ୍ଲିଅର ହେଲା ଏବଂ ତାକୁ ଆମେ ସେଠି ବସିକି ସମସ୍ତଙ୍କ ଆଗରେ ଆଲୋଚନା କରିପାରିଲୁ, ଶୁଣିପାରିଲୁ ଏବଂ କିପରି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ବିଧାନସଭାକୁ ଏବଂ ବିଧାନସଭା ପୂର୍ବରୁ ଆମକୁ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, କୋଶ୍ଚିନ୍ ଆନ୍ସର ପଚାରିବା ପାଇଁ ଆମକୁ କ'ଣ ସବୁ ଠିକଣା ପଦକ୍ଷେପ ନେବାକୁ ପଡ଼ିବ ଏବଂ ସେଥିରେ ଅରୁଣ ସାହୁଙ୍କର ମଧ୍ୟ, ବାଚସ୍ପତିଙ୍କ ମଧ୍ୟ ବକ୍ତବ୍ୟ ଯାହା ଥିଲା, ଭଲ କାର୍ଯ୍ୟକ୍ରମ ଥିଲା ସେଇଟା ଏବଂ ସେଥିରେ
ମହମ୍ମଦ ମୁକିମ, ଯେହେତୁ ଆପଣ କଂଗ୍ରେସ ଦଳରୁ ନିର୍ବାଚିତ ହେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦିନର ଅଭିଭାଷଣ ଶୁଣିଥିବେ, ବାଚସ୍ପତିଙ୍କର ଶୁଣିଥିବେ ଏବଂ ଦ୍ୱିତୀୟ ଦିନରେ ଡକ୍ଟର ଅରୁଣ ସାହୁ, ଯିଏକି ଜଣେ ବରିଷ୍ଠ ମନ୍ତ୍ରୀ ବର୍ତ୍ତମାନ କ୍ୟାବିନେଟ୍ରେ ଅଛନ୍ତି, ସେ କାଳେ ଘଣ୍ଟେରୁ ଅଧିକ ସମୟ ଭାଷଣ ଦେଲେ। କ'ଣ ଆପଣଙ୍କୁ ସେ ନୀତି ଶିକ୍ଷା ଦେଲେ? ଲମ୍ବା ଗାଡ଼ି ଚଢ଼ିବେ ନାହିଁ ମହମ୍ମଦ ମୁକିମକୁ ସେ ଏଇ କଥା ଉପଦେଶ ଦେଲେ? ସୁନା ଚେନ୍ ପକେଇବେ ନାହିଁ ଏ ଉପଦେଶ ଦେଲେ? ଦାମୀ ଘଣ୍ଟା ଆପଣ ପିନ୍ଧିବେ ନାହିଁ ଏ କଥା ଉପଦେଶ ଦେଲେ? ସାଇକେଲ ବା ମୋଟର ସାଇକେଲରେ ମହମ୍ମଦ ମୁକିମ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବେ, ଏ କଥା କ'ଣ ଅରୁଣ ସାହୁ ଆପଣଙ୍କୁ କହିଲେ?
ଶୁଣନ୍ତୁ, ମୁଁ ସେଇ କାର୍ଯ୍ୟକ୍ରମରେ ଟିକେ ଡେଫର କରିବି। ଏଇ ଯେଉଁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ, ଯେଉଁଟା ଲମ୍ବା ଗାଡ଼ି ଚଢ଼ିବେ ନାହିଁ, ସାଧାରଣ ଜୀବନଯାପନ କରିବେ, ଲୁଚିକି ଆମେ କରୁଥିବା, ଲୋକଙ୍କ ସାମ୍ନାରେ ଦେଖାଇ ହେଉଥିବା, ସେ ଜିନିଷକୁ ମୁଁ ପସନ୍ଦ କରେ ନାହିଁ। ଆମେ ଯେଉଁଠି ଅଛୁ ସେ ଜାଗାରେ କିପରି ଭାବରେ ଲୋକଙ୍କ ନିକଟତର ହେଇପାରିବା, ସାଧାରଣ ଲୋକ ଆମ ପାଖକୁ ଆସିପାରିବେ, ଆକ୍ସେସିବୁଲ୍ ହେଇପାରିବେ ଏବଂ ତାଙ୍କ କାର୍ଯ୍ୟକ୍ରମକୁ କିପରି ଭାବରେ ଆମେ ସମ୍ପାଦନ କରିପାରିବା, ଆମ duty for the public, general public, ଯେଉଁମାନେ ଆମକୁ ନିର୍ବାଚିତ କରିଛନ୍ତି, କ'ଣ ରହିବ ତା ଉପରେ ମୁଁ ଶୁଣୁଥିଲି, ଗୁରୁତ୍ୱର ସହ ନେଇଛି ଏବଂ ଯେତିକି ମୁଁ କରୁଛି ତାଠୁ ଅଧିକା କିପରି ମୁଁ ଆଉ ଦେଇପାରିବି, ଡେଲିଭର କରିପାରିବି, ତା ଉପରେ ବର୍ତ୍ତମାନ ସେ ଓରିଏଣ୍ଟେସନ୍ କ୍ଲାସରୁ ଶିକ୍ଷା ଲାଭ କରି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଓକେ, ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ନବନିର୍ବାଚିତ ବିଧାୟକ ବର୍ତ୍ତମାନ ସାମିଲ ହେଇଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି। ବାପା ଆପଣଙ୍କର ଜଣେ ବରିଷ୍ଠ ରାଜନେତା, ଆଜି ବି ବିଜୁ ଜନତା ଦଳରେ ଅଛନ୍ତି, ଏକାଧିକ ବାର ବାଙ୍କିରୁ ସେ ନିର୍ବାଚିତ ହେଇଛନ୍ତି।
କ'ଣ ଆପଣଙ୍କୁ ଶିକ୍ଷା ଲାଭ କରିଛନ୍ତି, ଘରୁ କ'ଣ ମିଳିଛି ଏବଂ ଏଇ ଯେଉଁ ପାଠପଢ଼ାଟି ଥିଲା ବା 2 ଦିନିଆ ଅଧିବେଶନଟି ଥିଲା, ସେଠୁ କ'ଣ ଆପଣ ଶିକ୍ଷା ଲାଭ କଲେ? ଡକ୍ଟର ଅରୁଣ ସାହୁ ଆପଣଙ୍କୁ କ'ଣ ଶିଖେଇଲେ? ସୁନା ଚେନ୍ ପିନ୍ଧିବେ ନାହିଁ, ସୁନା ବ୍ରାସଲେଟ୍ ପିନ୍ଧିବେ ନାହିଁ, ଲମ୍ବା ଗାଡ଼ି ବାପାଙ୍କ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ସେ ଗାଡ଼ି ବି ଚଢ଼ିବେ ନାହିଁ, ଛୋଟ ଗାଡ଼ିରେ ଚଢ଼ିବେ, ମୋଟର ସାଇକେଲରେ ବୁଲିବେ, ସାଇକେଲରେ ବୁଲିବେ, ଏମିତି କିଛି କୁହାହେଇଛି?
ଆଜ୍ଞା ଦେଖନ୍ତୁ, ଓଭରଅଲି 2 ଦିନର ଯୋଉ ଓରିଏଣ୍ଟେସନ ପ୍ରୋଗ୍ରାମ ଥିଲା, ନିଶ୍ଚିନ୍ତ ଭାବେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଓଡ଼ିଶା ଆସେମ୍ବଲି ଏବଂ ପ୍ରାଇଡ ମିଳିତ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହୋଇଥିଲା। ଆମକୁ ଡକ୍ଟର ଅରୁଣ ସାହୁ ଯୋଉ ତାଙ୍କର ବକ୍ତବ୍ୟ ରଖିଥିଲେ, ସେ ସେଥିରେ ପ୍ରଥମତଃ କହିଥିଲେ ଲ ମେକର, ଆମେ ହେଲୁ ଲ ମେକର, ଆଉ ଲେଜିସ୍ଲେଟର ଆଡମିନିଷ୍ଟ୍ରେଟରଙ୍କ ଭିତରେ କେମିତି ସମନ୍ୱୟତା ରହିବ, ଲୋକମାନେ କେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ। ତାପରେ ସିଏ ଆମକୁ ଦେଇଥିଲେ ଆମେ ଲୋକ ପିପୁଲ୍ସ ମାନେ ରିଅଲ ମାଷ୍ଟର୍ସ ଇନ୍ ଡେମୋକ୍ରେସି। ଆମେ ଅଧିକରୁ ଅଧିକ ତାଙ୍କ ନିକଟବର୍ତ୍ତୀ କେମିତି ହେଇପାରିବା, ଆମେ ସ୍ୱାସ୍ଥ୍ୟ ପ୍ରତି ନିଜର ମଧ୍ୟ ଯତ୍ନବାନ ହବା ଦରକାର। ଆମେ ଯଦି ସ୍ୱାସ୍ଥ୍ୟ ହେଲ୍ଦି ରହିବା ତାହେଲେ ଲୋକଙ୍କୁ ଅଧିକ ସର୍ଭିସ ପ୍ରୋଭାଇଡ କରିପାରିବା। ଏ କଥା ଆମକୁ ଶିଖେଇଥିଲେ। ଆମକୁ କହିଥିଲେ ଅଧିକରୁ ଅଧିକ କେମିତି ବହି ପଢିବା। ଆମେ ବହି ପଢିବା ଦ୍ଵାରା ଆମର ବିଭିନ୍ନ କ୍ଷେତ୍ରରେ ଆମର ନଲେଜ ଡେଭଲପ କରିବ। ସେଥିପାଇଁ ଆମେ ଲୋକଙ୍କୁ ବିଭିନ୍ନ
ଆପଣ ପ୍ରଥମ ଥର ପାଇଁ ଏଇ ଯୋଉ ଅଧିବେଶନ ରହିଥିଲା 2 ଦିନ ଧରି, ସେଠୁ ଶିଖିଲେ ନା ଘରୁ ମଧ୍ୟ ଆପଣ କିଛି ଶିକ୍ଷା ଲାଭ କରିଛନ୍ତି? କାରଣ ବାପା ଆପଣଙ୍କର ଜଣେ ବରିଷ୍ଠ ନେତା, ବହୁତ ଦିନ ଧରି ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍ତି, ଏବେ ବି ସେ ସକ୍ରିୟ। ସେ ଆପଣଙ୍କୁ କିଛି ଶିକ୍ଷାଦାନ କରିଛନ୍ତି ରାଜନୀତିକୁ ଆସିବା ପୂର୍ବରୁ, ପ୍ରଥମ ଥର ବିଧାୟକ ହେବା ପୂର୍ବରୁ ନା ନାହିଁ?
ହଁ, ନିଶ୍ଚିନ୍ତ ଭାବେ। ମୁଁ ନିର୍ବାଚିତ ହେବା ପରେ ଗୋଟେ ସବୁଠୁ ବଡ ଶିକ୍ଷା ମୋ ବାବା ମତେ ଶିଖେଇଛନ୍ତି, ସବୁବେଳେ ଲୋକଙ୍କ ପାଖରେ କେମିତି ସମର୍ପିତ ହୋଇ ତାଙ୍କୁ ସେବା ପ୍ରଦାନ କରିପାରିବା। ତା ସହିତ ଆମେ ସବୁବେଳେ ରାଜ୍ୟର ହକ୍ ଅଧିକାର ପାଇଁ ଉଚିତ ଭାବେ ଆସେମ୍ବଲିରେ କେମିତି ଆମେ ଭଏସ ରେଜ୍ କରିପାରିବା। ଏଇଟା ଦୁଇଟି କଥା ସବୁଠୁ ବଡ କଥା ମତେ ଶିଖେଇଥିଲେ ମୋ ବାବା ପ୍ରଭାତ ତ୍ରିପାଠୀ।
ଓକେ, ବଡ଼ ଏବେ କଥା ଉଠୁଛି ଦେବୀ ରଞ୍ଜନ ତ୍ରିପାଠୀ ଯେ ଆଗାମୀ ସମୟରେ ଦେବୀ ତ୍ରିପାଠୀଙ୍କୁ କ'ଣ ଆମେ ସେମିତି ଗୋଟେ ଆଚରଣ ଉଚ୍ଚାରଣ ପରିବର୍ତ୍ତିତ ନେତା ହିସାବରେ ଦେଖିବୁ କି? କେବଳ ବିଧାନସଭା ଭିତରେ ନା ବାହାରେ କିଛି ଉଦାହରଣ ଆପଣ ତିଆରି କରିବେ? ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରିବେ, ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବେ ନାହିଁ, ଜଣେ ରାଜନେତାର ପୁଅ ହେଲେ ମଧ୍ୟ ସେଭଳି ଥାଟ ବାଟରେ ଆପଣ ଯିବେ ନାହିଁ, ଜଣେ ନୂଆ ବିଧାୟକ ଏବଂ ଯୁବ ଚେହେରା ହିସାବରେ ଆପଣ କିଛି ପରିବର୍ତ୍ତନ ଆଣିବେ, ଆଶା କ'ଣ ଓଡ଼ିଶା ରଖିବ? ଆପଣଙ୍କୁ ଯେଉଁମାନେ ନିର୍ବାଚିତ କରିଛନ୍ତି ସେ ଲୋକମାନେ ରଖିବେ?
ନିଶ୍ଚିନ୍ତ ଭାବେ ଭାଇ, ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ମୋର ଯଦି ଜୀବନ ଶୈଳୀକୁ ଆପଣମାନେ ଅନୁଧ୍ୟାନ କରିବେ, ମୁଁ ଗୋଟେ ସରଳ ଜୀବନଯାପନ ଅତିବାହିତ କରିବାରେ ବିଶ୍ୱାସ ରଖେ। ବାବା ଯେଭଳି ଭାବେ ଗୋଟେ ସରଳ ଜୀବନଯାପନ ଅତିବାହିତ କରନ୍ତି, 30 ବର୍ଷ 35 ବର୍ଷ ଉର୍ଦ୍ଧ୍ୱ କାଳ ସାଧାରଣ ଜୀବନରେ ତାଙ୍କ ଜୀବନ ଶୈଳୀଟି ଯେଭଳି ଭାବେ ଥିଲା, ସେଇଭଳି ଭାବେ ଆମେ ଲୋକଙ୍କ ପାଖରେ କିଭଳି ପାଖରେ ପହଞ୍ଚି ପାରିବା, ନିଜେ ଗୋଟେ ବହୁତ ବଡ ଇଏ ଭାବେ ନ ଦେଖେଇ ଆମେ ସାଧାରଣ ମଣିଷ ହୋଇ ତାଙ୍କୁ ଜଷ୍ଟିସ କେମିତି ପ୍ରୋଭାଇଡ କରିପାରିବା, ତାଙ୍କର ଆଇନ ସମ୍ମତ ଲଢେଇ, ତାଙ୍କ ଅଧିକାର କେମିତି ଯୋଗେଇ ଦେଇ ପାରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବା। ତା ସହିତ ବଡ ଗାଡି ଚଢିବା ଆଉ ସୁନା ଚେନ୍, ସୁନା ବ୍ରେସଲେଟ ପକେଇବା, ଏଇଟା ସବୁ ଆମ ସଉକ ନୁହେଁ। ଆମେ ଯେତେବେଳେ ପବ୍ଲିକ ଲାଇଫକୁ ଆସିବୁ ବୋଲି ଚିନ୍ତା କରିଥିଲୁ,
ଏ ସଉକକୁ ଛାଡି ପାରିବେ ତ ଆପଣ?
ଆମେ ଆଗରୁ ତ୍ୟାଗ କରିଦେଇଛୁ।
ଓ ଆସିବା ପୂର୍ବରୁ ଆପଣ ଛାଡି ଦେଇଛନ୍ତି?
ନିଶ୍ଚିନ୍ତ।
ଓକେ, ମୁଁ ଆସିବି ବ୍ୟୋମକେଶ ରାୟଙ୍କ ପାଖକୁ। ମୋ ସହିତ ରହିଛନ୍ତି ବିଜୁ ଜନତା ଦଳ ବିଧାୟକ, ଆପଣ ସେକେଣ୍ଡ ଟର୍ମ ଏଟା ଆପଣଙ୍କର। ବ୍ୟୋମକେଶ ରାୟ, ମୋଟାମୋଟି ଭାବରେ ବଡ଼ ମାନେ ଏଇଥିପାଇଁ ଏ ପ୍ରଶ୍ନଟି ଏବେ ତିଆରି ହେଉଛି ଯେ ଆପଣ ଦ୍ୱିତୀୟ ଥର ନିର୍ବାଚିତ ହେଇଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ପ୍ରଥମ ଥର ନିର୍ବାଚିତ ହେଇଛନ୍ତି, ଏକାଧିକ ବିଧାୟକ ଥର ପ୍ରଥମ ଥର ନିର୍ବାଚିତ ହେଇଛନ୍ତି। ଲୋକଙ୍କର ଆଶା ଯେ ଅଭିଯୋଗ କରିବା ପାଇଁ ସେମାନେ ବିଧାୟକଙ୍କ ପାଖକୁ ଆସିବେନି, ମନ୍ତ୍ରୀଙ୍କ ପାଖକୁ ଆସିବେନି, ଲୋକ ଚାହୁଁଛନ୍ତି ବିଧାୟକମାନେ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ ଯାଇକି ତାଙ୍କର ଅଭିଯୋଗ ଶୁଣନ୍ତୁ। ବ୍ୟୋମକେଶ ରାୟଙ୍କ ଠାରୁ ଏକଥା ଆଶା କରାଯାଇପାରେ କି? ଦଳର ପ୍ରବକ୍ତା ହିସାବରେ କୁହନ୍ତୁ ବା ଆପଣଙ୍କର ସିଧାସଳଖ ଭାବରେ ମୁଁ ଯଦି କହିବି ଯେ ଦୁଇଥର ନିର୍ବାଚିତ ଜଣେ ବିଧାୟକ ହିସାବରେ କୁହନ୍ତୁ, ଶାସନ କ୍ଷମତାରେ ଗୋଟେ ଦଳ 5ଟା ଟର୍ମ ରହିଲାଣି, ତେଣୁ ଏ ଦଳର ବିଧାୟକମାନଙ୍କ ଠାରୁ ଲୋକ ଏ ଆଶା ରଖିବେ କି? ଲକ୍ଜରିୟସ୍ ଲାଇଫ୍ ସେମାନେ ଛାଡ଼ିବେ କି? ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବେ କି?
ଦେଖନ୍ତୁ, ପ୍ରତ୍ୟେକ ବିଧାୟକ ସେମାନେ ଲୋକମାନଙ୍କ ପାଖକୁ ଯିବା ଉଚିତ, ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ସବୁ ଦଳର ବିଧାୟକଙ୍କୁ ପରାମର୍ଶ ଦେଇଥିଲେ, ନା କେବଳ ବିଜୁ ଜନତା ଦଳର। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଆପଣଙ୍କୁ ଜିତଉଛନ୍ତି ଏବଂ ଲୋକମାନଙ୍କ ପାଇଁ ଆପଣଙ୍କୁ ସେ 5 ବର୍ଷ କାମ କରିବାକୁ ପଡ଼ିବ ଏବଂ ସବୁ ବିଧାୟକମାନେ ମଧ୍ୟ 5 ବର୍ଷ ଲୋକମାନଙ୍କ ପାଖକୁ ଯିବା ଦରକାର, ତାଙ୍କ ସମସ୍ୟା ବୁଝିବା ଦରକାର ଏବଂ ଯେଉଁମାନେ ଏ କଥାରୁ ବିଚ୍ୟୁତ ହୁଅନ୍ତି, ଲୋକମାନେ ମଧ୍ୟ 5 ବର୍ଷ ପରେ ତାଙ୍କୁ ଠିକଣା ଜବାବ ଦିଅନ୍ତି। ତେଣୁ ଯେ ଗୋଟେ ଭଲ ବିଧାୟକ ହେବାକୁ ଚାହୁଁଛି କି ବିଧାୟକ ହିସାବରେ ନିଜ କ୍ୟାରିୟର ଯେଉଁମାନେ କରିବାକୁ ଚାହୁଁଛନ୍ତି ପଲିଟିକ୍ସରେ, ସେମାନଙ୍କୁ ତ ଆଟଲିଷ୍ଟ ସେମାନେ ସମ୍ବେଦନଶୀଳ ହେବା ଦରକାର, ଲୋକମାନଙ୍କର କ'ଣ ଚାହୁଁଛନ୍ତି, ଲୋକମାନଙ୍କର ପାଖକୁ ଯିବା ଦରକାର। ମୁଁ ତ 20ରୁ 22 ଦିନ
ଆପଣ ଗତ 5 ବର୍ଷରେ, ଏକଦମ ବ୍ୟକ୍ତିଗତ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆପଣଙ୍କୁ ଗତ 5 ବର୍ଷ ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଥିଲେ ଏବଂ ଆପଣଙ୍କର ମାମୁଁ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରୁ ଆଗରୁ ନିର୍ବାଚିତ ହେଇଥିଲେ। ଯେତେବେଳେ ପ୍ରଥମ ଥର ଆପଣ ନିର୍ବାଚିତ ସେଠୁ ହେଇଥିଲେ, ଆପଣ ପ୍ରତି ମାସରେ ବା ପ୍ରତି ସପ୍ତାହରେ କେତେ ସମୟ ଚାନ୍ଦବାଲିରେ କଟାନ୍ତି, କେତେ ଲୋକଙ୍କର ଅଭିଯୋଗର ଶୁଣାଣି କରନ୍ତି ଏବଂ କିଭଳି ଭାବେ ଲୋକଙ୍କ ସହିତ ଆପଣ ସମ୍ପର୍କ ରଖନ୍ତି?
ଦେଖନ୍ତୁ, ମୁଁ ହେଉଛି ଚାନ୍ଦବାଲିର ଫାଷ୍ଟ ନେଟିଭ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଡିମାଣ୍ଡ ଥିଲା ସେଠି ନେଟିଭକୁ ଟିକେଟ୍ ଦେବା ପାଇଁ ମୋତେ ଦିଆଯାଇଥିଲା ଏବଂ ମୁଁ ପାଖାପାଖି 20ରୁ 22 ଦିନ ଚାନ୍ଦବାଲିରେ ପ୍ରତ୍ୟେକ ମାସରେ ରୁହେ ଏବଂ ଆଗରୁ କୌଣସି ବିଧାୟକ ଚାନ୍ଦବାଲିରେ ଏତେ ସମୟ ରୁହନ୍ତି ନାହିଁ, କିନ୍ତୁ ମୁଁ ପ୍ରଥମ ଥର ପାଇଁ ଚାନ୍ଦବାଲିରେ ରହୁଥିଲି ଏବଂ କଣ୍ଟିନ୍ୟୁଅସଲି ମୁଁ ଗୋଟେ ଗୋଟେ ସପ୍ତାହ, 2 ସପ୍ତାହ, 15 ଦିନ, 20 ଦିନ ବି ରୁହେ ଏବଂ ରହିଲା ଦ୍ୱାରା ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସେଠି ହେଇପାରିଛି। ଲୋକମାନେ ଆଟଲିଷ୍ଟ ଆଶା ରାତିରେ ଶୋଇଲା ବେଳେ ଚିନ୍ତା କରି ଶୁଅନ୍ତି ଯେ ନାଇଁ, ଆମ ବିଧାୟକ ଅଛନ୍ତି ଚାନ୍ଦବାଲି ପାଇଁ, ଆଟଲିଷ୍ଟ ଜଗିକି ସେ ଥିବେ, ଆମର ବିଶେଷ କିଛି ଅସୁବିଧା ଚାନ୍ଦବାଲିରେ ହେବନି। ଏ ବିଶ୍ୱାସଟା ଲୋକମାନଙ୍କର ଆସିବା ଦରକାର ତାଙ୍କ ବିଧାୟକ
ଗତ 5 ବର୍ଷରେ ବିଶ୍ୱାସ ଆପଣ ଜନ୍ମେଇଛନ୍ତି ଲୋକଙ୍କ ଭିତରେ?
ନିଶ୍ଚିତ ଭାବରେ ଚାନ୍ଦବାଲିରେ ଯେକୌଣସି ସୁବିଧା ଅସୁବିଧା, ଯେକୌଣସି ସମସ୍ୟା ହେଉ, ସେଥିରେ ମୋର ବିଧାୟକ ହିସାବରେ ଯଥେଷ୍ଟ ସିଂହଭାଗ ଦାୟିତ୍ୱ ମୁଁ ନିଏ ଏବଂ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରେ ଯେ ସମସ୍ତେ ଏଇ ପ୍ରୋସେସରେ ସାମିଲ ହୁଅନ୍ତୁ। କେବଳ ସମସ୍ତେ ଭାଷଣ ପରେ କୁହନ୍ତି ଯେ ଚାନ୍ଦବାଲିର ଡେଭଲପମେଣ୍ଟ ହେଇପାରିଲାନି, ଇଏ ହେଇପାରିଲାନି, ସେମାନେ କୁହନ୍ତି, ମୁଁ ସମସ୍ତଙ୍କୁ ଡାକେ ଆସ ସାମିଲ ହୁଅ, ସବୁ ଦଳର ଲୋକଙ୍କୁ ମଧ୍ୟ ସାମିଲ କରିଛି।
ଲତିକା ପ୍ରଧାନ ନବନିର୍ବାଚିତ ଆଉ ଜଣେ ବିଧାୟିକା ବିଜୁ ଜନତା ଦଳ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି। ଲତିକା ପ୍ରଧାନ, କିଭଳି ଭାବରେ 2 ଦିନ ଅଧିବେଶନ ଆପଣଙ୍କର ରହିଲା, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ଶିଖେଇଲେ? ଏବଂ ଅରୁଣ ସାହୁ ଦ୍ୱିତୀୟ ଦିନରେ ମଧ୍ୟ ଆମେ ଶୁଣିଲୁ ଡକ୍ଟର ଅରୁଣ ସାହୁ କାଳେ ଗୋଟେ ଲମ୍ବା ଅଭିଭାଷଣ ଆପଣମାନଙ୍କୁ ଦେଲେ, କେମିତି ପ୍ରଭାବୀ ହେବେ ବୋଲି କହିଲେ, କ'ଣ ଥିଲା ସେ ଅଭିଭାଷଣରେ?
ନମସ୍କାର। ଆମକୁ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଭାଷଣ ମାଧ୍ୟମରେ ଦେଲେ, ସେ ତାଙ୍କର ସବୁବେଳେ କହି ଆସୁଛନ୍ତି ଆମକୁ ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଏଇଟା ହଉଛି ସବୁଠୁ ବଡ ମନ୍ତ୍ର। ଆମେ ବିଧାୟକ ହେଇଗଲୁ, ସେଇଥିପାଇଁ ଆମର ଗର୍ବ ଅହଙ୍କାର ଏଇ ସବୁକୁ ତ୍ୟାଗ କରି ଲୋକଙ୍କ ପାଇଁ କାମ କରିବା ପାଇଁ, ସବୁ ସ୍ତରର ଲୋକଙ୍କ ପାଇଁ କାମ କରିବା ପାଇଁ ସେ ଉପଦେଶ ଦେଇଛନ୍ତି।
ଅରୁଣ ସାହୁ କ'ଣ ଆପଣଙ୍କୁ କହିଲେ ଯେ ଲକ୍ଜରିୟସ୍ ଲାଇଫ୍ ଆପଣ ଲିଡ୍ କରିବେ ନାହିଁ, ବଡ଼ ଗାଡ଼ି ବ୍ୟବହାର କରିବେ ନାହିଁ, ଛୋଟ ଗାଡ଼ିରେ ଯିବା ଆସିବା କରିବେ, ଏମିତି କିଛି ଶିଖେଇଲେ କି ଅରୁଣ ସାହୁ?
ନା, ଏଇଟା ଅରୁଣ ସାହୁଙ୍କର କଥା ନଥିଲା। ଅରୁଣ ସାହୁଙ୍କର ମାନ୍ୟବର ମନ୍ତ୍ରୀ ଯିଏ ବହୁତ ସୁନ୍ଦର ଭାବରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ଯେ ସବୁଠୁ ବଡ ଫ୍ୟାକ୍ଟର ହଉଛି ଟାଇମ ମ୍ୟାନେଜମେଣ୍ଟ। ଟାଇମକୁ ଯଦି ଆମେ ମ୍ୟାନେଜ ନ କରିବା, ଲୋକଙ୍କର ନା ସମସ୍ୟା ଦୂର ହବ, ନା ଆମର କ୍ଳାନ୍ତ ଦୂର ହବ, ନା ଆମେ ଅଧିକ କନସେନ୍ଟ୍ରେଟ କରିପାରିବୁ ଆମ କାମରେ। ସେଇଥିପାଇଁ ସିଏ ଯୋଉ ସୁନ୍ଦର ଭାବରେ ପ୍ରାୟୋରିଟାଇଜ କରିକି କାମ କରିବା ପାଇଁ ଉପଦେଶ ଦେଲେ।
ପ୍ରଭାବୀ ହବା ପାଇଁ ଅରୁଣ ବାବୁ କ'ଣ ଆପଣଙ୍କୁ କହିଲେ? କାରଣ ପ୍ରଭାବଶାଳୀ ବିଧାୟକ କେମିତି ହେବେ ଏ ପ୍ରକାର ଗୋଟେ ଶୀର୍ଷକ କାଳେ ତାଙ୍କୁ ଦିଆଯାଇଥିଲା କହିବା ପାଇଁ, ଆପଣମାନଙ୍କୁ କିଛି କହିଲେ ନା ନାହିଁ ସିଏ କେମିତି ପ୍ରଭାବୀ ହେଇଛନ୍ତି, ଆଜି ସରକାରରେ ଜଣେ ଓଜନଦାର ମନ୍ତ୍ରୀ ହେଇଛନ୍ତି?
ପ୍ରଭାବୀ ହବା ପାଇଁ ହେଲେ ଜ୍ଞାନର ଆବଶ୍ୟକତା ରହିଛି। ଲୋକ ସମ୍ପର୍କକୁ ଆହୁରି ଅଧିକରୁ ଅଧିକ ଗୁରୁତ୍ୱ ଦବାକୁ କହିଛନ୍ତି ଏବଂ ଯାହା ଜ୍ଞାନ କୌଶଳ ଆବଶ୍ୟକ ଶୁଣିବା ପାଇଁ ଆମର ଯୋଉ ସିନିୟର ମାନେ ଯୋଉ ହାଉସରେ ବସିଲା ବେଳେ ଯେତେବେଳେ ଆସେମ୍ବଲି ଚାଲେ, ବିଶେଷତଃ କୋଶ୍ଚିନ୍ ଆୱାର ପରେ ଅନ୍ୟ କେହି ରହନ୍ତି ନାହିଁ, ବାହାରକୁ ଆସିଯାଆନ୍ତି। ସେଇଟା ଆମକୁ ସେ ଶିଖେଇଲେ ଯେ ପୁରାପୁରି ହାଉସର ପ୍ରୋସିଡିଂ ଶୁଣିବା ଦ୍ଵାରା, ବୁଝିବା ଦ୍ଵାରା ହାଉସ ସହିତ ଆମେ ପୁରାପୁରି ଜଡିତ ହେଇ ଯେତେ ରହିବୁ ସେତେ ଆମର ଜ୍ଞାନ ବଢିବ ଏବଂ ଆଗାମୀ ଦିନରେ ଗୋଟେ ପ୍ରଭାବଶାଳୀ ନେତା ହବା ପାଇଁ ସୁଯୋଗ ମିଳିବ।
ଧନ୍ୟବାଦ ଲତିକା ପ୍ରଧାନ। ମୁଁ ଆସିବି ମହମ୍ମଦ ମୁକିମଙ୍କ ପାଖକୁ, କଂଗ୍ରେସରୁ ଯେ ନିର୍ବାଚିତ ହେଇକି ଆସିଛନ୍ତି ପ୍ରଥମ ଥର ପାଇଁ। ମହମ୍ମଦ ମୁକିମ, ଏଭଳି ପ୍ରଶ୍ନ ଏବେ ଉଠୁଛି ଯେ ରାଜନେତାମାନେ ତାଙ୍କର ଚାଲିଚଳନ ଏବଂ ଚରିତ୍ରରେ ପରିବର୍ତ୍ତନ କରିପାରିବେ ନା ନାହିଁ। ଗୋଟେ ସାଧାରଣ ଲୋକଙ୍କ ମନରେ ଧାରଣା ଯେ ନେତା ଥରେ ହେବା ପରେ ସେମାନେ ଲୋକଙ୍କ ଠାରୁ ଉପରକୁ ଚାଲିଯାଆନ୍ତି, ତାଙ୍କର ଆଚାର ବ୍ୟବହାର ବଦଳିଯାଏ, ନିର୍ବାଚନ ଲଢ଼ିବା ବେଳେ ଯାହା ଥାଏ ନିର୍ବାଚନ ଜିତିବା ପରେ ଆଉ ସେଇଆ ଦେଖିବାକୁ ମିଳେନି, ପୁଣି ନିର୍ବାଚନଟି ଆସିଲେ ସେମାନେ ସାଧାରଣ ଜନତା ହେଇଯାଆନ୍ତି, ନିର୍ବାଚନ 15 ଦିନ ସରିଲେ ପୁଣି ସେମାନେ ନେତା ହେଇଯାଆନ୍ତି।
ଦେଖନ୍ତୁ ଦୁର୍ଗାବାବୁ, ଇଏ ଆପଣ ଯାହା କହୁଛନ୍ତି ମୁଁ କାହିଁ ଏଥିରେ ଟିକେ ଏକମତ ହେଇପାରୁନାହିଁ। ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ସେମାନେ ଆକ୍ଚୁଆଲି ସାଧାରଣ ଲୋକ। ଆପଣ ଯଦି ଗୋଟେ ରାଜନୀତି କରିବାକୁ ଆସିବେ, ଆପଣଙ୍କୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କର ସମସ୍ୟା ଶୁଣିବାକୁ ପଡ଼ିବ।
ତାଙ୍କ ସହିତ ଉଠିବାକୁ ପଡ଼ିବ, ତାଙ୍କ ସହିତ ବସିବାକୁ ପଡ଼ିବ। ଆପଣଙ୍କ ଏଠି ବାଦ ବିଚାର ନଥାଏ। ତେଣୁ କୌଣସି ନେତା କେତେବେଳେ ବି ପବ୍ଲିକ୍ ଲାଇଫ୍ରେ ଥିଲେ ସେ ତାଠୁ ଏବଭ୍ ନିଜକୁ କରିପାରିବ ନାହିଁ। ମୁଁ ଜମା ଜାଣିପାରୁନି ଆପଣ କାହିଁ ବାରମ୍ବାର ଏ ପ୍ରଶ୍ନ କରୁଛନ୍ତି। ଆମେ ଯେଉଁପରି ଭାବରେ ନିଜର ପିଲାଟି ଦିନରୁ, ଛାତ୍ର ଜୀବନରୁ, ଛାତ୍ର ରାଜନୀତି ସମୟରୁ ଯେଉଁ ବ୍ୟବହାର, ଯେଉଁ ଉଚ୍ଚାରଣ, ଆଚରଣ, ଯେଉଁ କାର୍ଯ୍ୟକ୍ରମ ଥିଲା, ମୁଁ ତ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ହିଁ ମେଣ୍ଟେନ୍ କରିଛୁ, ସେଇ ଅନୁସାରେ କରୁଛୁ। ଆପଣ ଏଠି କଥା ହେଲା, ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହେଲା, ୟା ମାଧ୍ୟମରେ ଆମେ କିଛି ଜ୍ଞାନ ଆହରଣ କଲୁ ଯେ ଆମେ କ'ଣ କ'ଣ କରିବା ଉଚିତ, ପ୍ରଭାବୀ ବିଧାୟକ ହେବା ପାଇଁ କ'ଣ ଦରକାର, ଆଉ ଆମକୁ ଲୋକ ସମ୍ପର୍କ ରଖିବା ପାଇଁ କ'ଣ ଆବଶ୍ୟକତା ଅଛି ଏବଂ ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବା ଏବଂ ତାକୁ କିପରି ଭାବରେ ସମାଧାନ କରିବା। ତେଣୁ ମୁଁ କାହିଁ ଏକମତ ନୁହଁ ଆପଣଙ୍କ ସହିତ। ହୁଏତ ଏକ୍ସେପସନାଲ କେସେସରେ କେଉଁମାନେ ଯଦି ବିଧାନସଭାକୁ ଆସିଲା ପରେ କିମ୍ବା ମନ୍ତ୍ରୀ ହେଲା ପରେ ତାଙ୍କ ଚାଲିଚଳନ ବଦଳି ଯାଉଥିବ, ସେ ଅଲଗା କଥା। କିନ୍ତୁ ସାଧାରଣ ଭାବରେ ଯେଉଁମାନେ ସାଧାରଣ ଜୀବନରେ ରୁହନ୍ତି, ସେମାନେ ସାଧାରଣ ମଣିଷ ପରି ରହିବାକୁ ବାଧ୍ୟ ଏବଂ ସେଇଟା ରହିବା ଉଚିତ। ଏଥିରେ କୌଣସି ଶିକ୍ଷାର ଆବଶ୍ୟକତା ନାହିଁ। ଏଥିରେ ଆପଣଙ୍କ ନିଜସ୍ୱ ବ୍ୟବହାର, ନିଜସ୍ୱ ଚାଲିଚଳନର ଆବଶ୍ୟକତା ଅଛି। ଯଦି ତାହା ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ସେ ଜୀବନରେ ରହିପାରିବେନି, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମହମ୍ମଦ ମୋକିମ, ମୁଁ ଗୋଟେ ବଡ଼ ପ୍ରଶ୍ନ ପଚାରିବି ଆପଣଙ୍କୁ ଶେଷରେ ଯେ ଯଦି ଆମେ ଦେଖିପାରୁଛୁ ବ୍ରିଟେନ ପ୍ରଧାନମନ୍ତ୍ରୀ ସଂସଦ କାର୍ଯ୍ୟ ସାରିକି ସାଇକେଲରେ ଘରକୁ ଫେରି ପାରୁଛନ୍ତି, ନିଜେ ଚା କଫି, ନିଜେ ବ୍ୟବହାର କରୁଥିବା ସାମଗ୍ରୀ ଯଦି ପଡ଼ିଯାଉଛି ତାକୁ ନିଜେ ସଫା କରୁଛନ୍ତି। ସ୍ୱଚ୍ଛତା ଅଭିଯାନ ତାଙ୍କ ଦେଶରେ ନାହିଁ। ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଅଭିଯାନ ପାଇଁ ଆହ୍ୱାନ ଦେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଏବଂ ଅଫିସର ମାନେ ଓଡ଼ିଶାରେ ମଧ୍ୟ ସାଇକେଲରେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଆଜି ଆମେ ପର୍ଯ୍ୟନ୍ତ କାହିଁକି ଦେଖିପାରିଲୁନି ଆମର ଜଣେ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସାଇକେଲଟିଏ ଧରି, ମୋଟର ସାଇକେଲଟିଏ ଧରି କାହା ପଛରେ ବସିକି ଲୋକଙ୍କ ପାଖରେ ପହଞ୍ଚିବାର ଏଇ ପ୍ରକାର ପ୍ରଚେଷ୍ଟାଟିଏ କାହିଁକି ଆମ ଆଖିକୁ ଆସିପାରିଲା ନାହିଁ? ଥିଲା କାହିଁ, ମାନେ କିଛି ବ୍ୟକ୍ତିଙ୍କ ପାଖରେ ଥିଲା, ମୁଁ ମନା କରୁନି, କିନ୍ତୁ ସେ କେଉଁ ଦଶନ୍ଧି ପୂର୍ବରୁ ଥିଲା। ଆଜି କାହିଁକି ସେଟା ସମ୍ଭବପର ହେଉନି?
ଆପଣ ସାଇକେଲ କଥା କହୁଛନ୍ତି। ଆପଣ ସାଇକେଲ, ମୋଟରସାଇକେଲ କଥା କହୁଛନ୍ତି। ମୁଁ ତ ଚାଲି ଚାଲି ଲୋକଙ୍କ ପାଖକୁ ଯାଏ କଟକ ସହର ଭିତରେ। ମୋର ସବୁତକ ଗସ୍ତ ପାଦରେ ହୁଏ। ତେଣୁ ଆମେ ସେଟାକୁ ତୁଳନା କରିବାନି। ବର୍ତ୍ତମାନ କଥା ହେଉଛି ବ୍ରିଟେନର କଣ୍ଡିସନ୍ସ ଅଲଗା, ସେଠିର ସେଫ୍ଟି ସିକ୍ୟୁରିଟି ଅଲଗା, ଭାରତବର୍ଷର ଅଲଗା। ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏପରି ସାଇକେଲରେ ଯାଉଥିବେ, ତାହେଲେ ସେ ଆତତାୟୀଙ୍କ ଶିକାର ହେଇପାରନ୍ତି। ଏଠିକାର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରଧାନମନ୍ତ୍ରୀ ପ୍ରୋଟେକ୍ଟେଡ୍ ହେଇ ରହୁଛନ୍ତି। ତେଣୁ ଆମେ ଏଠି ମୁଖ୍ୟମନ୍ତ୍ରୀ 10ଟା ଗାଡ଼ି ନହେଲେ ଘରୁ ବାହାରି ପାରୁନାହାନ୍ତି। କାହିଁକି? ସେ ତ କହୁଛନ୍ତି ସିମ୍ପଲ ଜୀବନ ଯାପନ କର, ପୁଣି ଏତେ କାର୍କେଟ କାହିଁକି ନେଇ ବାହାରୁଛନ୍ତି? ତେଣୁ ଏସବୁ କ୍ଲାଇମେଟିକାଲ କଣ୍ଡିସନ ସବୁ ଜାଗାରେ ଅଲଗା ଅଲଗା ଅଛି, ଆମେ ତାକୁ ଡିସ୍ପ୍ୟୁଟ୍ କରିବା ନାହିଁ। କିନ୍ତୁ ଗୋଟିଏ ରାଜନେତା
ନାଇଁ, ଆପଣ ତ ଯାଇପାରନ୍ତେ, ଆପଣ ବି ମୋଟର ସାଇକେଲରେ ଯାଇପାରନ୍ତେ, ଆପଣ ବି ଲୋକଙ୍କ ପାଖକୁ ସାଇକେଲରେ ଯାଇପାରନ୍ତେ, ଆପଣ ବି ଉଦାହରଣଟିଏ ତିଆରି କରିପାରନ୍ତେ।
ମୁଁ ତ ଚାଲିକି ଯାଉଛି। ମୁଁ ତ କହିଲି ଆପଣଙ୍କୁ, ମୁଁ ଚାଲିକି ବୁଲୁଛି। ନାଇଁ, ମୁଁ ତ ଚାଲିକି ବୁଲୁଛି ଆଜ୍ଞା, ମୋଟର ସାଇକେଲ ବି ନଉନାହିଁ। କଟକ ସହର ଭିତରେ ଯଦି କଟକ ସହର କୌଣସି ଲୋକଙ୍କୁ ପଚାରିବେ ଆପଣ ଯେ ମହମ୍ମଦ ମୋକିମ ଅଧିକାଂଶ ସମୟ ସାହି ବସ୍ତି ଭିତରେ ଚାଲି ଚାଲି ବୁଲେ, ଆଉ ମୋ ସାଙ୍ଗେ ଚାଲି ପାରନ୍ତି ନାହିଁ। ମୁଁ ଚାଲିବା ଆରମ୍ଭ କଲେ ମୋ ସାଙ୍ଗେ ସ୍ପିଡରେ ମ୍ୟାଚ୍ କରିପାରନ୍ତି ନାହିଁ। ତେଣୁ ଇଏ ଅଭ୍ୟାସ ମୋର ଆଜି ନୁହଁ, 10 ବର୍ଷ ହେଲା ଅଛି, ମୁଁ ଯେବେଠୁ ଦାୟିତ୍ୱ ନେଲେଣି କଂଗ୍ରେସ ଦଳର। ତେଣୁ ଆମେ ସେ ଭାବରେ ତୁଳନା କରିବା ନାହିଁ। ଆମେ କେତେ ସରଳ ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକଙ୍କ କାର୍ଯ୍ୟକ୍ରମ କରିପାରିବା ଏବଂ ଲୋକ କେତେ ଆମଠୁ ଉପକୃତ ହେବେ, ଆମକୁ ନିର୍ବାଚିତ କରିଛନ୍ତି, ଆମେ ତାଙ୍କୁ କେତେ ସାଟିସ୍ଫ୍ୟାକ୍ସନ ଦେଇପାରିବା, ତାଙ୍କର କାର୍ଯ୍ୟକ୍ରମ କରିପାରିବା, ସେଇଟା ବଡ଼ କଥା।
ସେଇଟା ହେଉଛି ବଡ଼
ଆମେ ସେଇଠି ଧ୍ୟାନ ଦେବା ଏବଂ ତାକୁ ସମ୍ପୂର୍ଣ୍ଣ କରିବା। ତେଣୁ କଥା କହିବା ଗୋଟେ, କାମ କରିବା ଗୋଟେ, କାହିଁ ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ତେଣୁ ଯେଉଁପରି ଭାବରେ ଆମେ ଚାଲିଛୁ, ସେହିପରି ଭାବରେ ଚାଲିଥିବୁ ଏବଂ ନିଶ୍ଚିତ ରୂପେ ଆମେ ସାଧାରଣ ଲୋକଙ୍କ ଜୀବନରେ ଅଛୁ, ସାଧାରଣ ଲୋକଙ୍କ ଜୀବନ ଯାପନ ପ୍ରଣାଳୀରେ ନିଜକୁ ସାମିଲ କରିକି
ସହିତ ହିଁ ରହିବେ। ଧନ୍ୟବାଦ ମହମ୍ମଦ ମୋକିମ। ପଞ୍ଚାନନ କାନୁନଗୋ, ବରିଷ୍ଠ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ ଆମ ସହିତ ସାମିଲ ହେଇଛନ୍ତି। ସେଠୁ ତ କାନୁନଗୋ, ଆମେ ଗୋଟେ ଆଲୋଚନା କରୁଥିଲୁ ଯେ ଆମର ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଗଲା 2 ଦିନ ଧରିକି। ବହୁତ ଜ୍ଞାନୀ ଗୁଣୀ ଲୋକ ଯେଉଁମାନେ ପ୍ରଶିକ୍ଷଣ ଦେଲେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଲୋକସଭା ସେକ୍ରେଟେରିଏଟ୍ର ବହୁ ଅଧିକାରୀଙ୍କଠୁ ଆରମ୍ଭ କରିକି ଡକ୍ଟର ଅରୁଣ ସାହୁଙ୍କ ପର୍ଯ୍ୟନ୍ତ, ସବୁଠୁ ଜ୍ଞାନୀ ମନ୍ତ୍ରୀ ଯିଏ ଆମର ବର୍ତ୍ତମାନ ରହିଛନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ, ସିଏ ବି କହିଲେ ଯେ କେମିତି ପ୍ରଭାବୀ ବିଧାୟକ ହେବେ, ସେ କଥା ପାଇଁ ସେ ଘଣ୍ଟେରୁ ଦେଢ଼ ଘଣ୍ଟା ଆଲୋଚନା କଲେ। ଜଣେ ପୂର୍ବତନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆପଣ, ସେଇଥିପାଇଁ ମୋର ପ୍ରଶ୍ନ ଯେ ଓଡ଼ିଶାରେ ଏ ଉଦାହରଣ କାହିଁକି ଦେଖିବାକୁ ମିଳୁନାହିଁ? ମୁଁ ଯେତେବେଳେ ପଚାରୁଥିଲି ଏଠି ବହୁ ରାଜନେତା ଯେଉଁମାନେ ନିର୍ବାଚିତ ହେଇଛନ୍ତି, କିଏ ଥରେ, କିଏ ଦୁଇଥର, କିଏ ପ୍ରଥମ ଥର, ଯେ ଆପଣମାନେ ଉଦାହରଣ ତିଆରି କରୁନାହାନ୍ତି କାହିଁକି, ନିଜେ ଉଦାହରଣ ବନୁନାହାନ୍ତି କାହିଁକି? ସାଇକେଲ ଚଢ଼ିବାକୁ ମନା କିଏ କରିଛି? ଟୁ ହ୍ୱିଲରରେ ଯିବା ପାଇଁ ମନା କିଏ କରିଛି? ନିଜ ଗାଡ଼ି ନିଜେ ଡ୍ରାଇଭ୍ କରିବାକୁ ମନା କିଏ କରିଛି? ଲୋକଙ୍କ ପାଖରେ ଯାଇକି ଅଭିଯୋଗ ଶୁଣିବାକୁ ମନା କିଏ କରିଛି? ଏସବୁ କାହିଁକି ସମ୍ଭବପର ହେଉନି?
ମୁଁ କାହିଁକି ସମ୍ଭବପର ହଉନାହିଁ ଏଇଥିପାଇଁ କି କାରଣ ମୁଁ ମୋର ଯେତେବେଳେ ଆରମ୍ଭ କରିଥିଲି ରାଜନୈତିକ ଜୀବନ, ଆମର ସେତେବେଳେ ରାସ୍ତାଘାଟ ଜମା ଆଦୌ ନଥିଲା। ମୁଁ ଅନେକ ସମୟରେ, ଆମେ ଅନେକ ସମୟରେ ଯୋଉମାନେ ଶୁଣୁଥିବେ ଆଜି, ବର୍ଷା ଦିନଟାରେ ଡଙ୍ଗାରେ ଯାଉଥିଲୁ ଏବଂ ଖରା ଦିନରେ ବା ଅନ୍ୟ ଦିନ ମାନଙ୍କରେ ସାଇକେଲ ଏବଂ ଗୋଟିଏ ମୋଟର ସାଇକେଲରେ ମଝିରେ ବସିକିରି ଆମେ ତିନି ଜଣ ସବୁ ଗାଁକୁ ଯାଉଥିଲୁ, କୋଉଠି ଅଟକଉଥିଲୁ ଏବଂ ଯାଉଥିଲୁ। ବର୍ତ୍ତମାନ ରାସ୍ତାଘାଟ ସବୁଆଡକୁ ହେଇଗଲାଣି, ଭଲ ଭାବେ ରାସ୍ତାଘାଟ ହେଇଗଲାଣି। ଏ ହେଲା ଏକ। ଦ୍ୱିତୀୟ କଥା ହଉଛି, ଆମର ଆଦର୍ଶ କିଏ ଶିଖେଇ ତ ଦେଲେ ହବ ନାହିଁ, ଲୋକେ କଣ ଚାହାନ୍ତି, ଏଇ ଦିଟା କଥା ହଉଛି ବଡ ଇମ୍ପୋର୍ଟାଣ୍ଟ। ଆମେ ଯେତେ ହିପୋକ୍ରେଟିକାଲି କହିଲେ ବି ଏଇଟା ଠିକ ନୁହେଁ। ଲୋକେ ଚାହାନ୍ତି ଯେ ଆଙ୍କ ପାଖରେ ଏତେ ପଇସା ଅଛି, ଇଏ ବହୁତ ବଡ ଲୋକ, ଇଏ ଆମକୁ ମାନେ ବଡ ବଡ ହୋଟେଲରେ ରଖିପାରିବେ, ଇଏ ଆମକୁ ବଡ ଗାଡିରେ ନେଇପାରିବେ, ବଡ ଗାଡିରେ ଆମେ ଆସି ପହଞ୍ଚୁଛନ୍ତି ଆମ ଗାଁ, ଆମ ଘର ପାଖରେ, ଏଣୁ ଇଏ ହଉଛନ୍ତି ରିଅଲ ନେତା। ଆଉ ମୁଖ୍ୟମନ୍ତ୍ରୀ ଯଦି ଆମକୁ ଜମା ନ ଦେଖାଦେଲେ, ତାହେଲେ ସେ ବିଜୁ ପଟ୍ଟନାୟକ ଆମକୁ ବାରମ୍ବାର ଦେଖାଯାଉଥିଲା, ଗୋଟେ ଚଟଣା ପକଉଥିଲେ, ଗୋଟେ ଠେଲା ମାରୁଥିଲେ, କି ଜାନକୀ ବଲ୍ଲଭ ପଟ୍ଟନାୟକ ଆମ ପାଖରେ ଛିଡା ହଉଥିଲେ, ଆମ କଥାବାର୍ତ୍ତା କରୁଥିଲେ, ଏଣୁ ରାଗୁଥିଲେ, କରୁଥିଲେ, ସେ ସେଗୁଡା ଭଲ ନେତା ନୁହନ୍ତି। ଏ ଯୋଉ ନେତା ଆମକୁ ଜମା ଦେଖା ଦିଅନ୍ତି ନାହିଁ, ଯୋଉ ନେତା କଳା କାଚ ଭିତରେ ଗାଡିରେ ରହନ୍ତି, ଯୋଉ ନେତା ବଡ ବଡ ଗାଡିରେ ଆସନ୍ତି, ସେଇମାନେ ହିଁ ହଉଛନ୍ତି ବାସ୍ତବ ନେତା। ଇଏ ହଉଛନ୍ତି ବର୍ତ୍ତମାନ ଲୋକଚକ୍ଷୁରେ।
ଶ୍ରୀଯୁକ୍ତ କାନୁନଗୋ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କଠୁ। ଯଦି ଆମେ ଲଣ୍ଡନରେ ଦେଖୁଛୁ ଯେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସାଇକେଲରେ ଯାଉଛନ୍ତି ଅଫିସ କାମ କରିବା ପାଇଁ ବା ଅଫିସରୁ ଫେରୁଛନ୍ତି, ଏବଂ ଡେନମାର୍କର ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛୁ ସାଇକେଲରେ ବୁଲିବାର, ନେଦରଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ମାନେ ଅଫିସ ଏବଂ ଘରକୁ ସବୁବେଳେ ସାଇକେଲରେ ଫେରୁଛନ୍ତି, ଏବଂ କିଛି ଅଫିସର ମଧ୍ୟ ଆମେ ଏଠି କହୁଥିଲୁ ଯେ ଯେତେବେଳେ ଅରିନ୍ଦମ ଡାକୁଆଙ୍କ ଭଳି ଜଣେ ଯୁବ ଆଇଏଏସ୍ ଅଫିସର ଏବଂ ଆଶିଷ ସିଂଙ୍କ ଭଳି ଜଣେ ଯୁବ ଆଇପିଏସ୍ ଅଫିସର ଯେତେବେଳେ ନୟାଗଡ଼ର କଲେକ୍ଟର ଏବଂ ଏସ୍ପି ଥିଲେ, ସେମାନେ ବି ଲୋକଙ୍କ ପାଖକୁ 30 କିଲୋମିଟର ସାଇକେଲିଂ କରିକି ଯାଇକି ବୁଝିକି ଆସୁଥିଲେ। ତାହେଲେ ଆମ ବିଧାୟକମାନଙ୍କ କ୍ଷେତ୍ରରେ ଏଟା କାହିଁକି ସମ୍ଭବପର ହେଉନାହିଁ? ତାର କାରଣ ଆପଣ କ'ଣ ବୁଝୁଛନ୍ତି କୁହନ୍ତୁ।
ମୁଁ ଏଇଥିପାଇଁ ବୁଝୁଛି, ଆମେ ହଉଛୁ ଗୋଟେ ସାମନ୍ତବାଦୀ ଏବଂ ଗୋଟେ ଦାସତ୍ୱର ଇଏରେ ମାନସିକତାର ଶିକାର। ଯଦି ମୁଁ ଏଇପରି ଭାବରେ ଗଲି, ତାହେଲେ ଏଇଟା ଦେଇ କିଛି ହବ ନାହିଁ। ଇଏ ଖାଲି ବୁଲୁଛନ୍ତି ଏମିତି ରାସ୍ତାରେ, ମୁଣ୍ଡରେ ପଗଡଟା ଭିଡିକିରି, ହାତରେ ଖଣ୍ଡେ ବାଡି ଧରିକିରି କାଦୁଅରେ ବୁଲୁଛନ୍ତି, ଇଏ ଏଇଟା ନୁହେଁ, ଏ ଆଙ୍କ ଦେଇ କିଛି ହବନି। କାହା ଦେଇ ହବ ନା, ଯିଏ ପ୍ରତିଦିନ ବଡ ବଡ ଗାଡିରେ, ଗୋଟେ ଗାଡିରେ ଆସି ଓହ୍ଲେଇ ପଡୁଛି ଏବଂ ଅମୁକ ଜାଗାରେ ବସି ଯାଉଛି ଲୋକ, ବା ନ ବସିକିରି ମଧ୍ୟ ଗାଡିରେ ଗାଡିରେ ଟାଇ ଟାଇ କରିକି ଚାଲି ଯାଉଛି, ସେଇ ହଉଛି ଭଲ ନେତା। ଯୋଉ ମୁଖ୍ୟମନ୍ତ୍ରୀକି ଆମେ ଜମା ଦେଖା ଦେଇପାରିବୁ ନାହିଁ, ଆମକୁ ଜମା ଦେଖା ଦେବେ ନାହିଁ, ତାଙ୍କଠାରୁ ଭଳି ଭଲ ନେତା ଆଉ କେହି ଦେଶରେ ନାହାନ୍ତି ଏବଂ ସେ ପୃଥିବୀର ସବୁଠାରୁ ବୋଧେ ଆଦର୍ଶତମ ନେତା।
ଆମ ବିଧାୟକ ମାନଙ୍କ କ୍ଷେତ୍ରରେ କାହିଁକି ହଉନି ଶ୍ରୀଯୁକ୍ତ କାନୁନଗୋ?
ହବ ନାହିଁ, ଜମା ଜମା ହବ ନାହିଁ, ହବାର ଆବଶ୍ୟକତା ନାହିଁ।
ଆପଣ ଆଶା ବି ପୋଷଣ କରନ୍ତି ନାହିଁ?
ନା, ମୁଁ ଜମା ଆଶା ପୋଷଣ କରେ ନାହିଁ ବା ମୁଁ ତାକୁ ଜମା ଆଡଭାଇସ କରିବି ନାହିଁ। କାରଣ ତା କଲେ ଏଇ ଅଫିସର ମାନେ ରିଟାୟାର୍ଡ କରିକି ଆସି ଏମଏଲଏ ଟିକେଟ ନଉଛନ୍ତି, ତାଙ୍କୁ ଲୋକେ ଗ୍ରହଣ କରୁଛନ୍ତି, ଯୋଉମାନେ ବଡ ବଡ ପଇସା ବାଲା ଆସିକିରି ଗ୍ରହଣ କରୁଛନ୍ତି, ସେମାନଙ୍କର ସ୍ଥାନ ଆଜି ଦେଖିଲା ପରେ ମୋର ଏହା ଧାରଣା ହଉଛି ଯେ ଆମ ପରି ଲୋକ, ସାଧାରଣ ଲୋକ, ବର୍ଗର ଲୋକ, ଯୋଉମାନେ ଲୋକଙ୍କ ପାଖରେ କର୍ମୀ ଭାବରେ ବୁଲୁଥିଲେ,
ତାଙ୍କର ରାଜନୀତିରେ ଆବଶ୍ୟକତା ନାହିଁ।
ତାଙ୍କର ଆବଶ୍ୟକତା ରାଜନୀତିରେ ଆବଶ୍ୟକତା ନାହିଁ, ଲୋକେ ତାକୁ ଗ୍ରହଣ କରନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ବ୍ୟୋମକେଶ ରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ବଦଳିବେ କି ନେତା, ଏଇଥିପାଇଁ କିଛି ଉଦାହରଣ ଆମେ ଦେଖାଉଥିଲୁ, ବିଭିନ୍ନ ଦେଶଠୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାରୀଙ୍କ କଥା ମଧ୍ୟ ଆମେ ଏଠି ଆଲୋଚନା କରୁଥିଲୁ। ବଡ଼ କଥା ହେଉଛି, ପ୍ରଶିକ୍ଷଣ ପାଇବା ପରେ, ଆହ୍ୱାନ ଶୁଣିବା ପରେ, ନିଜ ଦଳର ସର୍ବୋଚ୍ଚ ନେତାଙ୍କ କଥା ଶୁଣିବା ପରେ, ନିଜ ଦଳର ସର୍ବୋଚ୍ଚ ନେତାଙ୍କ ନିର୍ଦ୍ଦେଶ ମାନିକରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାନସଭାର ପ୍ରତିନିଧିମାନେ ଦଳମତ ନିର୍ବିଶେଷରେ, ସେ ବିଜୁ ଜନତା ଦଳର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ନିଜର ଚାଲିଚଳନରେ ପରିବର୍ତ୍ତନ ଆଣିପାରିବେ କି? ପ୍ରଶିକ୍ଷଣ ସେମାନଙ୍କୁ ପରିବର୍ତ୍ତିତ କରିପାରିବ କି? ଏବଂ ଲୋକ ପ୍ରତିନିଧି ହିସାବରେ ସେମାନେ ଲୋକଙ୍କ ପାଖକୁ ଯାଇପାରିବେ କି? ସେ ଟୁ ହ୍ୱିଲର ବ୍ୟବହାର କରିପାରନ୍ତି, ସାଇକେଲଟିଏ ବ୍ୟବହାର କରିପାରନ୍ତି ବା କାହା ସହ ବସିକି ମଧ୍ୟ ଟୁ ହ୍ୱିଲରରେ ଯାଇପାରନ୍ତି। ଏ ପ୍ରକାର ଚରିତ୍ରଗତ ପରିବର୍ତ୍ତନ ବା ଏ ପ୍ରକାର ଆଦର୍ଶର ଉଦାହରଣ ଆମ ନେତାମାନେ ପାଲଟିବେ କି? ଏ ପ୍ରଶ୍ନ ଆଜି ବି ସାଧାରଣ ଲୋକଙ୍କ ମନରେ। ସତରେ କ'ଣ ପ୍ରଶିକ୍ଷଣ ପାଇବା ପରେ ଆମ ନେତାମାନେ ବଦଳିଯିବେ? ଚାଲିଚଳନ, ଚେହେରା, ଚରିତ୍ର ୟାଙ୍କର କ'ଣ ବଦଳିଯିବ? ଯାହା ବର୍ତ୍ତମାନ ସୁଦ୍ଧା ଲାଗୁଛି, ବୋଧହୁଏ କୁହାଯାଇପାରେ ଆଜିର ସ୍ଥିତିରେ ବୋଧହୁଏ ସବୁ ନେତାଙ୍କ କ୍ଷେତ୍ରରେ ବଦଳିବା ଅସମ୍ଭବ ହୋଇପାରେ। କିନ୍ତୁ ଆମେ ଆଶା ରଖିବା ଯେ ସେମାନେ ଦେଖନ୍ତୁ ଏବଂ ଶିଖନ୍ତୁ, ବାହାରୁ ହେଉ ବା ରାଜ୍ୟରୁ ହେଉ, ଅନ୍ତତଃ ପକ୍ଷେ ଚେଷ୍ଟା କରନ୍ତୁ ନିଜର ଚାଲିଚଳନ ଏବଂ ଚେହେରାରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣନ୍ତୁ, ଆଦର୍ଶ ଉଦାହରଣ ହୋଇକି ସାମ୍ନାକୁ ଆସନ୍ତୁ ବା ନିଜେ ଆଦର୍ଶ ବା ଉଦାହରଣଟିଏ ହେଇକି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ।